ଜଣେ ବ୍ୟକ୍ତି ଦୁଇଟି ସରକାରୀ ଚାକିରି କଥାଟା ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଆଶ୍ଚର୍ଯ୍ୟ ଲାଗୁଥିବ, କାରଣ ବର୍ତ୍ତମାନ ସମୟରେ ରାଜ୍ୟରେ ଲକ୍ଷ ଲକ୍ଷ ଶିକ୍ଷିତ ପିଲାମାନେ ବେକାର ହୋଇ ବୁଲୁଛନ୍ତି। ସରକାରୀ ଚାକିରି ତ ସାତ ସପନ। ହେଲେ ଏଭଳି ପରିସ୍ଥିତିରେ ଜଣେ ବ୍ୟକ୍ତି ଦୀର୍ଘ ବର୍ଷ ଧରି ଦୁଇ ଦୁଇଟି ସରକାରୀ ଚାକିରି କରି ଦରମା ନେଇ ଚାଲିଛନ୍ତି, ତାହା ପୁଣି ଶିକ୍ଷା ଏବଂ ସ୍ୱାସ୍ଥ୍ୟ ବିଭାଗ ଭଳି ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗରେ। ଏମିତି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାରେ। ବେତନଟୀ ବ୍ଲକ ଅଞ୍ଚଳର ଦିଲୀପ କୁମାର ମହାନ୍ତଙ୍କ ନାଁରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ସେ କୃଷ୍ଣଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା କରଞ୍ଜିଆ ସବ୍ ସେଣ୍ଟରରେ ସ୍ୱାସ୍ଥ୍ୟ କର୍ମୀ ଭାବରେ ପରମାନେଣ୍ଟ ପୋଷ୍ଟରେ କାର୍ଯ୍ୟ କରୁଥିବା ବେଳେ 7 ବର୍ଷ ଧରି ଖୁଣ୍ଟା ଜୁନିୟର କଲେଜରେ ବିଜ୍ଞାନ ବିଭାଗରେ ଗଣିତରେ ରେଗୁଲାର ପୋଷ୍ଟର ଭାବରେ କାର୍ଯ୍ୟ କରିଆସୁଛନ୍ତି, ଯାହାର ପ୍ରମାଣ ହସ୍ତଗତ ହୋଇଛି। ସରକାରୀ ନିୟମ ଅନୁସାରେ 10ଟାରୁ 5ଟା ପର୍ଯ୍ୟନ୍ତ ରହିବାର ବ୍ୟବସ୍ଥା ରହୁଛି। ହେଲେ ଦିଲୀପ କିଭଳି ଗୋଟିଏ ସମୟରେ ଦୁଇଟି ସ୍ଥାନରେ ରହି କାର୍ଯ୍ୟ ସମ୍ପାଦନ କରୁଥିଲେ, ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ଉପରିସ୍ଥ ଅଧିକାରୀମାନେ ଜାଣିଶୁଣି କାହିଁକି ଦିଲୀପଙ୍କୁ ଘଣ୍ଟ ଘୋଡ଼ାଉଥିଲେ, ଏହାର ତଦନ୍ତ ହେବା ଆବଶ୍ୟକ।
ହ୍ୟାଲୋ।
ହଁ, ଦିଲୀପ କୁମାର ମହାନ୍ତ ବାବୁ କହୁଥିଲେ?
ଆଜ୍ଞା।
ଇଏ ସାର୍, ଆପଣ ଖୁଣ୍ଟା କଲେଜରେ ଅଛନ୍ତି?
ଆଜ୍ଞା।
କଣ କରନ୍ତି?
ଏଇ ଇଏ ମୁଁ ମ୍ୟାଥମେଟିକ୍ସରେ ଅଛି ଲେକ୍ଚରର।
ଆଉ କେଶୀପୁର ହେଲ୍ଥ ସେଣ୍ଟର ବି କାମ କରନ୍ତି, ସେଠି ଚାକିରି କରିଛନ୍ତି?
ହଁ, ସେଠି ଗୋଟେ ପାର୍ଟ ଟାଇମ ମୁଁ କରିଛି ଆଉ।
ଦିଟା କଣ ଏମିତି ନିୟମ ଅଛି ନା ନିୟମ ବାହାରେ?
ନାଇଁ, ଏମିତି ତ ସେମିତି ନାହିଁ, ଯେହେତୁ କଲେଜରେ ମୁଁ ଗଭର୍ଣ୍ଣମେଣ୍ଟରେ କିଛି ପାଇନାହିଁ।
ଆଜ୍ଞା, ପାଇବେ ଆଗକୁ?
ହଁ, ଆଗକୁ ପାଇପାରେ ଆଉ। ଶୁଣନ୍ତୁ, ସେମିତି କିଛି କରନ୍ତୁନି ଆଉ କି କରିବା, ଚଳିବା ପାଇଁ ତ ଯାହାହେଲେ ଗୋଟେ କରୁଛୁ, ଯାହାହେଲେ ହେଲେ ଗୋଟେ ରୋଜଗାର କରୁଛି ଆଉ ସେମିତି ସାର୍ ଯଦି କରିବେ ଆଉ ମୁଁ କେମିତି କିଛି କରିବି କୁହନ୍ତୁ ଆଜ୍ଞା।
ଖୁଣ୍ଟାରେ କେତେ ବର୍ଷ ହେଇଗଲା?
ଖୁଣ୍ଟାରେ ସାର୍ ହେଇଗଲା ମୋର 6 ବର୍ଷ।
6 ବର୍ଷ ହେଇଗଲା, ମାନେ କାଲି ସକାଳେ ଆପଣ ବି କହିବାକୁ ଗଲେ ମ୍ୟାଥମେଟିକ୍ସ ଟିଚର ଏଠି ପରମାନେଣ୍ଟ ହେଇଯିବେ, ମାନେ କାଲି ସକାଳେ ବି ଆପଣ ଅଧିକା ଦରମା ପାଇବେ। ଆଉ ଗୋଟେ ଜିନିଷ ହେଲା,
ଆପଣ ସାର୍ ଭାଇରାଲ ଫାଇରାଲ କରିଦେବେ କଣ? ମୁଁ ସେଟା
ଆମର ଶୁଣନ୍ତୁ, ଆମର ନିୟମ ନାହିଁ ଭାଇରାଲ କରିବାର।